ବୁଲା କୁକୁର ବନାମ ପୋଷା କୁକୁର, ବୁଲା କୁକୁର ଗଣନା କରିବ ବିଏମ୍ସି। ରାଜଧାନୀରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଏବେ ବଢ଼ିବାରେ ଲାଗିଛି। ରାଜଧାନୀରେ ପ୍ରତି 1 ଲକ୍ଷରେ 3000 ବୁଲା କୁକୁର ଅଛନ୍ତି। ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ଖାଦ୍ୟର ଅଭାବ ଦେଖାଦେଉଛି ଏବଂ ସେମାନେ ହିଂସ୍ର ହେଉଛନ୍ତି। ତେଣୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପ୍ରତି ୱାର୍ଡ ଓ ସାହିରେ ବୁଲା କୁକୁରଙ୍କ ଗଣନା ଆରମ୍ଭ କରିବ। ପ୍ରଥମ ଥର ପାଇଁ ରାଜ୍ୟରେ ବୁଲା କୁକୁର ଗଣନା ହେବ। ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯାଇ ଷ୍ଟାରିଲାଇଟ୍ କେନ୍ଦ୍ର ଖୋଲିବ। ଦେଢ଼ ବର୍ଷ ମଧ୍ୟରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ଲକ୍ଷ୍ୟ ରଖିଛି ବିଏମ୍ସି। ଗଣନା ନେଇ ସରକାରକୁ ସୁପାରିଶ କରାଯାଇଛି, ଆଉ ଅନୁମତି ମିଳିବା ପରେ ଗଣନା ପାଇଁ ଟେଣ୍ଡର ଡକାଯିବ।
ଏବେ ଦେଖନ୍ତୁ, କର୍ପୋରେସନ ମିଟିଂରେ ତା ଉପରେ ବିସ୍ତୃତ ଚର୍ଚ୍ଚା ହେଲା, ତ ତାପରେ ଗଭର୍ଣ୍ଣମେଣ୍ଟକୁ ପଠାଇକି ତାକୁ ଆମେ ନୋଟିଫାଇ କରିବୁ ଆଉ ଅମଲବାଜଉନି କରିବୁ।
ଆମେ ସବୁ କର୍ପୋରେଟର ମାନେ ବିଭିନ୍ନ ୱାର୍ଡ଼ର ସମସ୍ୟା ବିଷୟରେ ଜଣାଇଲା ବେଳେ ଆମର କୁକୁରକୁ ଟ୍ୟାଗ୍ କରାଯାଉ, ଆମେ ଗଣନା କରାଯାଉ ବୋଲି କହିଛୁ। ଆଉ ବିଏମ୍ସି ତରଫରୁ ବହୁତ ତୁରନ୍ତ ପଦକ୍ଷେପ ନିଆଯିବ।
ବୁଲା କୁକୁରଙ୍କ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୋଷା କୁକୁରଙ୍କ ଲାଗି ବିଏମ୍ସି ଯେଉଁ ନୂଆ ନିୟମ ଆଣିବାକୁ ଯାଉଛି, ତାକୁ ନେଇ ରାଜଧାନୀବାସୀଙ୍କ ଭିତରେ ଅସନ୍ତୋଷ କୁହୁଳିଲାଣି। ନିୟମ ଅନୁସାରେ ପୋଷା କୁକୁର କାମୁଡ଼ିଲେ 10,000 ପର୍ଯ୍ୟନ୍ତ ଜୋରିମାନା ହେବ। କୁକୁର ରଖିଲେ ମାଲିକଙ୍କୁ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ବାହାରେ କୁକୁରଙ୍କୁ ମନ ଇଚ୍ଛା ବୁଲାଯାଇ ପାରିବ ନାହିଁ। ଏହାକୁ ନେଇ ପଶୁପ୍ରେମୀ ଓ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏବେ ପୋଷା କୁକୁରଙ୍କ ପାଇଁ ଫାଇନ୍ ଓ ନିୟମ ଏତେ ହୋଇଛି ଯେ ପୋଷା କୁକୁର ରଖିବାକୁ ଚାହୁଁଥିବା ଲୋକେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ପ୍ରଶ୍ନ ହେଉଛି, ଯଦି ପୋଷା କୁକୁର କାମୁଡ଼ିଲେ 10,000 ଫାଇନ୍, ତାହେଲେ ବୁଲା କୁକୁର କାମୁଡ଼ିଲେ ବିଏମ୍ସି ଫାଇନ୍ ଗଣିବ କି?
ସେଇଟା ଭୁଲ, ପୁରା ଭୁଲ, ସେଇଟା ପୁରା ଭୁଲ ଯେଉଁଟା କରୁଛନ୍ତି ସେମାନେ। ବିଏମ୍ସି କିଛି ଭାବିଚିନ୍ତି ଗୋଟେ ଡିସିସନ୍ ନେଉନାହାନ୍ତି। କେତେବେଳେ କହୁଛନ୍ତି କି ମାନେ କୁକୁର ଯେଉଁ ପୋଷା କୁକୁରଙ୍କୁ ଏମାନେ ଯେଉଁ ଫାଇନ୍ କରିଦେଉଛନ୍ତି, ଏମାନେ ପୋଷା କୁକୁର ନ ରଖିକି ରାସ୍ତାରେ ଛାଡ଼ି ଦେଉଛନ୍ତି।
ପୋଷା କୁକୁର ପାଇଁ ନିୟମ ନେଇ ଆସିଲ, ବୁଲା କୁକୁର ଯଦି କାମୁଡ଼ି କିଏ ଦାୟୀ ହେବ?
ବିଏମ୍ସି ଦାୟୀ ହେବ। ବିଏମ୍ସି ଆଉ କିଏ ଦାୟୀ ହେବ? ବିଏମ୍ସି ତ ତାଙ୍କ ପାଇଁ ସବୁ ରୁଲ୍ ତ ବାହାର କରିଦେଉଛନ୍ତି, ପୁଣି ପୁଣି କ'ଣ ଚେଞ୍ଜ କରିଦେଉଛନ୍ତି, ପୁଣି ରୁଲ୍ ବାହାର କରିଦେଉଛନ୍ତି, ଏଇଆ ତ ଚାଲିଛି ଆଉ।
ଆଜ୍ଞା, ବୁଲା କୁକୁର ପାଇଁ ବି ସେଇ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, କ୍ୟୁଁକି ଗଭର୍ଣ୍ଣମେଣ୍ଟ ସବୁ ପାଇଁ ଦାୟୀ, ସବୁ ଜିନିଷ ପାଇଁ ଦାୟୀ। ଦେଖନ୍ତୁ, ରୁଲ୍ ସବୁ ରୁଲ୍ ହିସାବରେ ଯାଉଛି, କିନ୍ତୁ ଅଲ୍ଟିମେଟଲି ସେ କୁକୁରମାନେ, ଷଣ୍ଢମାନେ, ଏଇମାନେ ହିଁ ସବୁବେଳେ ସଫର ହେଉଛନ୍ତି, କାହିଁକି ସେମାନେ କିଛି କହିପାରିବେନି। କୁକୁରମାନେ, ଆପଣ ଯେଉଁ ବୁଲା କୁକୁର କଥା କହୁଛନ୍ତି, ତାଙ୍କୁ ଖାଇବାକୁ ସଫିସିଏଣ୍ଟ ମାନେ ଖାଇବାକୁ ନାହିଁ, ପାଣି ନାହିଁ। ଆପଣ ଭାବନ୍ତୁ, ମେ ଜୁନରେ ଆମେ ଯେଉଁ ଅବସ୍ଥାରେ ଆମେ ହଇରାଣ ହେଉଛି, ନ୍ୟାଚୁରାଲି ଆପଣ ଭାବୁନାହାନ୍ତି, ଯଦି ମୁଁ 10 ଦିନ ହେଲା 15 ଦିନ ଖାଇନଥିବି ତ ମୋ ମେଣ୍ଟାଲ କଣ୍ଡିସନ କ'ଣ ଥିବ?
ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦୌରାତ୍ମ୍ୟ ବଢୁଛି। ଲୋକେ ବି ବୁଲା କୁକୁରଙ୍କୁ ଆକ୍ରମଣ କରୁଛନ୍ତି। ଏହି ପ୍ରସଙ୍ଗରେ ମେୟରକୁ ପ୍ରଶ୍ନ କରାଯିବାରୁ ମେୟର ଏହାକୁ ଏକ ସାଧାରଣ ପ୍ରସଙ୍ଗ କହି ଏଡ଼ାଇ ଯାଇଛନ୍ତି। ପ୍ରଶ୍ନ ଉଠୁଛି, ପୋଷା କୁକୁରଙ୍କ ଉପରେ ଯଦି ଏତେ ନିୟମ, ବୁଲା କୁକୁରଙ୍କ ପାଇଁ କି ନିୟମ ଆଣିବ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।